ଭୁବନେଶ୍ୱର ଏମ୍ସର ଚତୁର୍ଥ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଯୋଗଦେଇ 293 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ ସହ 40 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି। ଏହି ଅବସରରେ ଏମ୍ସ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଡାକ୍ତର ଭାବେ ଦେଶ ପାଇଁ ଅନେକ କର୍ତ୍ତବ୍ୟ ରହିବ। ଡାକ୍ତର ଏପରି ଏକ ସେବା ଯେଉଁଥିରେ ସେବା, ଜୀବିକା ଓ ସମର୍ପଣ ତିନିଟି କାର୍ଯ୍ୟ ପାଇଁ ସୁଯୋଗ ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ଏମ୍ସ ଆଜି 1000 ବେଡ୍ ଛୁଇଁବାକୁ ଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମ୍ସ ପରିସରରେ ପ୍ରତିବର୍ଷ 5000 ଗଛ ଲଗାଇବାକୁ ସେ ଏମ୍ସ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରଥମେ ଏମ୍ସରେ ପହଞ୍ଚି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅତ୍ୟାଧୁନିକ ବର୍ନ ସେଣ୍ଟରକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଥିଲା। ପରେ କ୍ରିଟିକାଲ କେୟାର ହସ୍ପିଟାଲ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏନ୍ଟିପିସି ସହାୟତାରେ ପ୍ରାୟ 19 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ବର୍ନ ସେଣ୍ଟରରେ ଛଅଟି ଆଇସିୟୁ ବ୍ୟବସ୍ଥା ସହିତ ଛଅଟି କ୍ୟାବିନ୍, 36ଟି ଶଯ୍ୟା ରହିଛି। ଏହି ଅତ୍ୟାଧୁନିକ ବର୍ନ ସେଣ୍ଟର ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ପୋଡ଼ାଜଳା ରୋଗୀଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ପିଏମ୍ ଆଭିଏମ୍ ଯୋଜନାରେ କ୍ରିଟିକାଲ କେୟାର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 150 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲର ବ୍ୟୟ ଅଟକଳ ପ୍ରାୟ 192 କୋଟି ଟଙ୍କା ରଖାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର, ଭୁବନେଶ୍ୱର ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସବୁଠୁ ପ୍ରାରମ୍ଭରେ
उड़ीसा में भी उत्तम हेल्थ सुविधा प्राप्त करने के लिए, उत्तम हेल्थ सुविधा गरीब लोगों को उपलब्ध कराने के लिए आयुष्मान भारत योजना का इम्प्लीमेंटेशन करे, ताकि प्राइवेट हॉस्पिटल के साथ भागीदारी करके उड़ीसा के दर्दी और उड़ीसा के नागरिक जो बाहर भी रहते हैं, उसको नहीं केवल उड़ीसा में लेकिन देश के कोई भी क्षेत्र में जहां आयुष्मान भारत योजना के साथ एफिलिएटेड हॉस्पिटल है, वहां भी उसको उत्तम सारवार मिल सके। मैं अपेक्षा करता हूं कि उड़ीसा के जनता के हित के लिए उड़ीसा के राज्य सरकार, माननीय मुख्यमंत्री जी आयुष्मान भारत योजना का इम्प्लीमेंटेशन उड़ीसा में करेंगे।